ବନ୍ଧୁ, ସବୁଦିନ ପରି ଆଜି ବି ମହିଳା ପାର୍ଲରରେ ଥିଲେ ଆଉ ମେକଅପ୍ କରୁଥିବା ସମୟରେ ହିଁ ପାର୍ଲରରେ ଏକୁଟିଆ ଥିବା ବେଳେ କଇଁଚିରେ କାଟି ପକାଇଲେ। କଟା ନାକକୁ ଧରି ମେଡିକାଲକୁ ଦୌଡ଼ିଲେ ମହିଳା। ଖାଲି ନାକ ନୁହେଁ, 10ଟି ସ୍ଥାନକୁ କାଟି ପକାଇଛନ୍ତି। ବିୟୁଟି ପାର୍ଲରରେ ପଶିଲେ ଆଉ ମହିଳାଙ୍କର କାଟି ଦେଇଛନ୍ତି ନାକ, ଯାହାଫଳରେ ରକ୍ତାକ୍ତ ହୋଇପଡ଼ିଥିଲେ ମହିଳା। ତେବେ ଅତି ନିର୍ମମ ଭାବେ ଛୁରୀରେ ଅଭିଯୁକ୍ତ ଜଣକ ମହିଳାଙ୍କୁ ଆକ୍ରମଣ କରିଥିଲା। ଆଉ ଏହାପରେ ମନ ଶାନ୍ତି ହେଲାନି ଯେ ଛୁରୀ ବଙ୍କା ହୋଇଯିବାରୁ ପାର୍ଲରରେ ଥିବା କଇଁଚିରେ ଆଣି ମହିଳାଙ୍କୁ କାଟିଥିବା ଯାହା ସୂଚନା ମିଳିଛି। ଖାଲି ନାକ ନୁହେଁ, ମହିଳାଙ୍କ ଶରୀରର 10ଟି ସ୍ଥାନକୁ କାଟିଛି କଇଁଚିରେ। କେଉଁଠି ନାକ ହାଣିଛି ତ ପୁଣି କେଉଁଠି ଆଙ୍ଗୁଠି, ଆଉ କେଉଁଠି ହାତ, ଏମିତିକି ଶରୀରର 10ଟି ସ୍ଥାନକୁ କାଟିଛି ଅଭିଯୁକ୍ତ ଜଣକ। ଆଉ ଏହାପରେ ରକ୍ତାକ୍ତ ଅବସ୍ଥାରେ ପାର୍ଲର ଭିତରେ ମହିଳାଙ୍କୁ ଛାଡ଼ି ଫେରାର ହୋଇଗଲା ଅଭିଯୁକ୍ତ। ପ୍ରଥମେ ବ୍ଲାକମେଲିଂ, ଏହାପରେ ହତ୍ୟା ଷଡ଼ଯନ୍ତ୍ର। ପାର୍ଲରରେ ପଶି ମହିଳାଙ୍କ ବେକ କାଟୁଥିଲେ ଆଉ ଏତିକି ବେଳେ ମହିଳାଙ୍କ ନାକ କଟିଯାଇଥିବା ଦେଖିବାକୁ ମିଳିଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି। ସ୍ମାର୍ଟ ସିଟିରେ ସ୍ମାର୍ଟ ପୋଲିସର ଅକଲ ଗୁଡୁମ, ପଦାରେ ପଡ଼ିଲା ପୋଲିସର ଅପାରଗତା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଝିରପାଣି ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଏବେ ଉଠୁଛି ପ୍ରଶ୍ନବାଚୀ। ଗତ 9 ତାରିଖ ସୋମବାର ଦିନ ସନ୍ଧ୍ୟାରେ ରାଉରକେଲା ଝିରପାଣି ଥାନା ଅନ୍ତର୍ଗତ ଜଗଦା ଅଞ୍ଚଳରେ ଥିବା ଏକ ବିୟୁଟି ପାର୍ଲର ଭିତରେ ପଶି ରୀତା ସାମଲକୁ ମରଣାନ୍ତକ ଆକ୍ରମଣ କରିଥିଲା ଚନ୍ଦନ ସାମଲ ନାମକ ଯୁବକ। ପ୍ରଥମେ ଗୋଟିଏ ଧାରୁଆ ଛୁରୀରେ ରୀତାଙ୍କୁ ଆକ୍ରମଣ କରିଥିଲା ଆଉ ଏହାପରେ ବାରମ୍ବାର ବେକ କାଟିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲା। ହେଲେ ମହିଳା ଜଣକ ବିରୋଧ କରିବାରୁ ଶରୀରର 10ଟି ସ୍ଥାନକୁ କାଟି ପକାଇଛି ଶୈତାନ ଯୁବକ। ଛୁରୀଟି ବଙ୍କା ହୋଇଯିବାରୁ ପାର୍ଲରରେ ବ୍ୟବହାର କରାଯାଉଥିବା କଇଁଚିରେ ମଧ୍ୟ ଆକ୍ରମଣ କରିଥିଲା ଅଭିଯୁକ୍ତ। ଏହାପରେ ମହିଳା ଜଣକ ତଳେ ପଡ଼ିଯିବାରୁ ଫେରାର ମାରିଥିଲା ଅଭିଯୁକ୍ତ ଚନ୍ଦନ। ତେବେ ପରିବାର ଲୋକେ ପୋଲିସକୁ ଖବର ଦେବା ସହିତ ଗୁରୁତର ଆହତ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ମହିଳା ଜଣକ ଏବେ ଗୁରୁତର ଅବସ୍ଥାରେ ଜୀବନ ସହିତ ଯୁଦ୍ଧ କରୁଛନ୍ତି।
ମୁଁ ଆଜି ଗେଟ୍ ପାଖରେ ଠିଆ ହେଇଛି ଦୋକାନ ଭିତରେ, ହଠାତ୍ କିଣି ପଛ ପକେଟରୁ ଗୋଟେ ଛୁରା ବାହାର କଲା, ପେଟରେ ମାରିବାରେ ଲାଗିଲା। ମୁଁ କହିଲି, ଇଏ କ'ଣ ହେଉଛି, ଇଏ କ'ଣ ହେଉଛି କହିକି ତାକୁ ଅଟକଉଛି, ସେ କବାଟଟା ଟାଣିକି ଦେଉଛି, ମୁଁ ଆଉ ତାକୁ ପାରୁନି। ତାପରେ ରୁମ୍ରେ ପଶି ମୋ ମା ସାମ୍ନାରେ କି ମାରିଲା ମୋତେ। ଯେତେ ମୁଁ ତା ଗୋଡ଼ ହାତ ଧରିଲି, ନେହୁରା ହେଲି, ଛାଡ଼ିଦେ ମୋତେ, କାହିଁ ମାରୁଛୁ, ଏ କିଛି ବି ଶୁଣିଲାନି। ତାର ମୋ ଚେନ୍କୁ ଛିଡ଼େଇକି ପୁରା ନେଇଗଲା ହେଲା, ନେଇକି ଗଲା, ପୁଣି ଆସିକି ମାରିଲା ହେଲା। ଆଉ ସେଇଠି ମୁଁ ମୋ ମା ଏତେ ଜୋରରେ ଚିଲେଇ ଚିଲେଇ ଘର ପର୍ଯ୍ୟନ୍ତ, ମୋ ମଝିଆ ଦିଅର ଯା ସବୁ ଅଛନ୍ତି, ଡାକ ଛାଡ଼ୁଥାଏ, ସେମାନେ କେହି ଶୁଣିଲେନି, ଆସିଲେନି। ମୋତେ ଲାଗୁଛି ସେମାନେ ବି ତା ସହିତ ସାମିଲ ଅଛନ୍ତି।
ସେପଟେ ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ। ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ପରିବାର ଲୋକେ ଥିବାବେଳେ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି। ସେପଟେ ରାଉରକେଲା ଏସ୍ପି ଅପରାଧ ନିୟନ୍ତ୍ରଣ ଦିଗରେ ବେଶ ପ୍ରଶଂସା ସାଉଁଟୁଥିବା ବେଳେ କିଛି ଅପାରଗ ଅଫିସରଙ୍କ ପାଇଁ ଆଜି ରାଉରକେଲା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଘଟଣା ଘଟିବାର 2 ଦିନ ପରେ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇଥିଲା ପୋଲିସ। ଏବେ ବିଳମ୍ବରେ ତଦନ୍ତ ଆରମ୍ଭ ହେବା ଓ ପୋଲିସର ବେପରୁଆ ତଦନ୍ତ ପାଇଁ ଅଭିଯୁକ୍ତ ସହର ବାହାରକୁ ଫେରାର ହେବାରେ ସଫଳ ହୋଇଛି। ପୋଲିସ ତଦନ୍ତ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରିଛନ୍ତି ପରିବାର ଲୋକେ।
ସେ 6ଟା ବେଳେ ଆସିକି, 6ଟା 50 ଖଣ୍ଡ ହେବ, ଆସିକି ମୋ ଘରେ ମୋ ସ୍ତ୍ରୀ ଯେତେବେଳେ ଏକୁଟିଆ ଅଛି ଦୋକାନ ଭିତରେ, ତା ମା, ମୋ ଶାଶୁ ଯିଏ ଆସିଛନ୍ତି, ତ ମୋ ଶାଶୁ ସେ ବସିକି ସେ କାମ କରୁଛି, ଶାଶୁ ବସିଛନ୍ତି। ସେ ସେଇ ସମୟରେ ପଶିଛି ଭିତରେ। ଭିତରେ ପଶିକି ତାକୁ ଏମିତି ମାରିଛି, ମାନେ ଜୀବନରୁ ମାରିଦେବା ପାଇଁ ଗୋଟେ ଛୁରୀରେ ତାକୁ ଆଟାକ୍ କରିଛି। ତାର ଗୋଟେ ସୁନା ଚେନ୍ ପିନ୍ଧିଥିଲା, ସେ ସୁନା ଚେନ୍ଟି ନେଇଛି, ସେଇ ସମୟରେ ନେଇଛି, କିନ୍ତୁ ଆଟାକ୍ ଯେଉଁ କରିଛି ପୁରା ମାରିଦେବା ଏଥିରେ ତା ବେକକୁ ବାରମ୍ବାର ସେ ଆଘାତ କରିଛି। ଆଉ ସେ ଜୀବନ ବିକଳରେ ବହୁତ ଚିଲେଇଛି, ବହୁତ ଇଏ କରିଛି। ମୋ ଶାଶୁ ବି ସେତେବେଳେ ଚିଲେଇଛନ୍ତି କି ମୋ ପୁଅ ନାହିଁ। ସେଇ ସମୟରେ ମୋ ପୁଅକୁ ଡାକିଛନ୍ତି ବାରମ୍ବାର, ମୋ ପୁଅ ନାହିଁ। ତ ସେଠୁ ଇଏ କରିକି ସେ ଯାଇଛି, କିନ୍ତୁ ରକ୍ତ ଏତେ ଜାଗାରେ ଅଛି, କମ୍ ସେ କମ୍ 10-15 ଜାଗା ସେ ଖଣ୍ଡିଆ କରିଛି। ଆଉ ଗୋଟେ ଦୁଃଖର ଜିନିଷ, ଏ ପର୍ଯ୍ୟନ୍ତ ସେ ଧରା ପଡ଼ିଲା ନାହିଁ।
ତେବେ ଚୋରି, ହତ୍ୟା ଉଦ୍ୟମ, ମହିଳାଙ୍କୁ ଅତ୍ୟାଚରଣ ଓ ବ୍ଲାକମେଲିଂ ପରି ସଙ୍ଗୀନ ଦଫା ଲାଗିଛି। ଏଭଳି ଅପରାଧୀ ପ୍ରତି ଝିରପାଣି ପୋଲିସର କାହିଁକି ଏତେ ଅନୁକମ୍ପା, ତାହା ବୁଝା ପଡୁନାହିଁ। ତେବେ ପୀଡ଼ିତାଙ୍କୁ କେବେ ନ୍ୟାୟ ପ୍ରଦାନ କରୁଛି ପୋଲିସ, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha Bhaskar.